ନମସ୍କାର, welcome to my YouTube channel. ଆଉ ଦେଖନ୍ତୁ, ଏବେ ଦିନ 10ଟା 11ଟା ହେଇଗଲାଣି। ମୁଁ ଏବେ ପୁରା ମେକଅପ୍ ନେଇଛି। ଆକ୍ଚୁଆଲି ଏଇଥିପାଇଁ ଯେ ଗୋଟେ ବ୍ଲଗ୍ କରିବାକୁ ଯାଉଛୁ। ସେଠି ବ୍ଲଗ୍ ବି କରିବି, ୱିଥ୍ ଇନଷ୍ଟାରେ ରିଲ୍ସ ଟିକେ ବନେଇବି, ଆପଣମାନେ ବି ଦେଖିବେ। ଆଉ ଗୋଟେ କଥା, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟରେ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ବିଶେଷ କରି ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ଆସିବ। ଆସିଲା ପରେ ଆପଣ ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, କିଏ କିଏ ଯାଉଛୁ ଆମେ। ଏଠି ଖୁସି, ଲୁସି, ଏଇଠି ମୋ ପୁଅ, ଏଇଠି ମୋ ପୁଅ ଆଉ ମୁଁ। ଆଉ ଚାଲନ୍ତୁ, ମୁଁ ଗୋଟେ ନୂଆ ଜାଗାକୁ ନେଇଯିବି, ସେଇଠି ଦେଖେଇବି କେମିତି ଆମେ କରୁଛୁ। ଆସନ୍ତୁ, ଆସନ୍ତୁ, ଯିବା, ଆସନ୍ତୁ। ଫାଇନାଲି ଆମର ଜାଗାକୁ ଆସିଗଲୁ। ଏଇ ଦେଖନ୍ତୁ, ଏଇ ଯେଉଁ ଗଛଟା ଅଛି, ଏଇ ଗଛ ପାଖରେ ଆମେ ବ୍ଲଗ୍ କରିବୁ, ସରି, ରିଲ୍ସ କରିବୁ। ଏ ଦେଖନ୍ତୁ, ସେ ଗଛଟା ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଗଛ ଦେଖନ୍ତୁ, ଏ ଗଛଟା ତା ଚାରିପଟେ ଚାନ୍ଦିନୀ ଭଳିଆ ହେଇଛି। ସେ ଚାନ୍ଦିନୀ ଭଳିଆ ଯେଉଁ ହେଇଛି, ସେଇଠି ଆମେ ବଚ୍ଚାପାଟି ସାଙ୍ଗରେ ଆସୁଛନ୍ତି। ମୋର ସବୁବେଳେ ସାଙ୍ଗ ଏମାନେ। ଏ ବଚ୍ଚାପାଟି ମୋର ସାଙ୍ଗ। ଦେଖନ୍ତୁ ଏଇ ଗଛ, ୟାର ଚାରିପଟେ କେମିତି ଚାନ୍ଦିନୀ ଅଛି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏଇଠି ସେ ଗଛ, ଏଇଠି ସେ ଗଛ, ଏଇଠି ଆମେ ବ୍ଲଗ୍ କରିବା। ଆଉ ସକାଳେ ଯେଉଁ ପୁଅକୁ ପଢ଼ିଲା ବେଳେ କହୁଥିଲି ବ୍ରିଜ୍, ସେପଟେ ଦେଖନ୍ତୁ ବ୍ରିଜ୍ଟା ଏଇଠି। ଏଇଠି ଦେଖନ୍ତୁ, ସେପଟେ ବ୍ରିଜ୍ ଅଛି। କେତେ ସୁନ୍ଦର ଲୋକେସନ୍, ସେଠି ବ୍ରିଜ୍ ଅଛି। ଆଉ ଆମେ ଏଇଠି ଏଇ ଗଛ ଚାରିପଟେ ବ୍ଲଗ୍ କରିବୁ। ଆମର ରିଲ୍ସ ସରିଯାଇଛି। ଏଇ ଯେଉଁ ବ୍ରିଜ୍ କଥା କହୁଥିଲି, ଏଇଟା ସେଇ ବ୍ରିଜ୍। ଦେଖନ୍ତୁ, ଏସବୁ ବଚ୍ଚାପାଟି ମୋର ପାଖରେ ଅଛନ୍ତି। ଇଏ ତ ମୋ ପୁଅ, ଆଉ ହଁ, ଇଏ ହେଲା ଖୁସି। ଇଏ ମୋର ସବୁବେଳେ reels partner with blog partner ବି। ଇଏ ଦେଖନ୍ତୁ, ଇଏ ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା କଳ୍ପନା ଲୋହାର। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ତାର ଇନଷ୍ଟା ବି ଅଛି, ଇନଷ୍ଟା ଚ୍ୟାନେଲ୍ ବି ସେଇ ସେମ୍ କଳ୍ପନାର ନା କ'ଣ। ଇଏ ଆମର ସୁଇଟ୍ ବିୟୁଟି ଖୁସି। ଦେଖନ୍ତୁ, ଇଏ ମୋର ସବୁବେଳେ ପାର୍ଟନର, ରିଲ୍ସରେ ବି ସବୁଥିରେ ବି। ଦେଖନ୍ତୁ। ବାଇ ଫ୍ରେଣ୍ଡସ୍, ଆମେ ଘରକୁ ଯାଉଛୁ ଏବେ। ଖାନା ପିନା ହେବ, ତାପରେ କଥା ହେବା। ବାଇ ବାଇ, ବାଇ ବାଇ। ସମସ୍ତେ ବାଇ କର ବେଟା। ଭୁଲି ଯାଇଥିଲି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ପାଣି। ଆମର ଏଠି ବୈତରଣୀ ନଦୀ, ଏଇଠି ବୈତରଣୀ ନଦୀ ଯାଉଛି। ଦେଖନ୍ତୁ, ଏଇଠି ବ୍ରିଜ୍, ବ୍ରିଜ୍ ତଳେ ବୈତରଣୀ ନଦୀ। ଏଇଠି ଆମର ଡଙ୍ଗା ଭସା ବି ହୁଏ। ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଏରିଆ। ଆଉ ଏଇଟା ଆମର ମେନ୍ ରୋଡ଼। ଦେଖିଲେ ତ? ଦେଖନ୍ତୁ, ଆସ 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 ଆସ, ସମସ୍ତେ ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ। ଆଜି ଲଞ୍ଚରେ ଜହ୍ନି ପୋସ୍ତ ହେବ। ଏଇ ଜହ୍ନି କଟା ହେଉଛି। କଟା ହେଇସାରିଲା ପରେ କେମିତି ପୋସ୍ତ ହେଉଛି, ତାର କମ୍ପ୍ଲିଟ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଉଛି। ଏଠି ଆମର କଟାକଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଇଏ ହେଲା ରସୁଣ ଆଉ ପୋସ୍ତ, ଲଙ୍କା ଆଉ ସେତିକି, ଏତିକି ବଟା ହେଇଛି। ୟାକୁ ଶିଳରେ ବଟା ହେଇଛି। ଗ୍ରାଇଣ୍ଡିଙ୍ଗରେ ଏଇଟା ଆକ୍ଚୁଆଲି ଟିକେ ଭଲସେ ପେଷ୍ଟ ହେବନି ବୋଲି ଏଟା ଶିଳ ବଟା ହେଇଛି। ଶିଳ ବଟା ବହୁତ ଟେଷ୍ଟ। ଚାଲନ୍ତୁ ଦେଖିବା କେମିତି ହେଉଛି। ଗ୍ୟାସ୍ରେ କଡ଼େଇ ଗରମ କରିବାକୁ ଛାଡ଼ିଥିଲି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପଡ଼ିଲା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରିନେଇକି ତାକୁ ଭଲ ଭାବେ, ମାନେ ଭଲ ଭାବେ ସବୁ ପିଆଜ ପକାଇ ସାରିଲା ପରେ ଭଲ ଭାବେ ତାକୁ ଭାଜି ନେବା। ଭାଜି ସାରିଲା ପରେ, ପିଆଜ ଭଲ ଭାବେ ଭାଜି ସାରିଲା ପରେ ସେଥିରେ ଜହ୍ନି ଆଳୁ ଯେଉଁ କାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଆଡ଼୍ କରିନେଇକି ତାପରେ କ'ଣ କରିବା ନା, ତାକୁ ଭଲ ଭାବେ ଗୋଳେଇ ଦେବା। ସେ ମାନେ ପିଆଜ ଆଉ ତେଲ ସହିତ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ହାଲକା ମାନେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ କ'ଣ ହେବ ନା, ପରିବାଟା ସିଝିଯିବା ସହିତ ତା ଦେହରୁ ପାଣି ଅଂଶ, ଜହ୍ନିରେ ସହଜେ ବହୁତ ପାଣି ବାହାରେ ନା, ସେ ପାଣି ଅଂଶ, ପାଣି ବାହାରିଲା ପରେ ତାପରେ ଆମେ ତାକୁ ମାନେ ଆଉ କିଛି ନ କରିକି ଡାଇରେକ୍ଟ କଭର୍ କରିନେବା। ଏବେ କଭର୍ ଖୋଲିକି ଦେଖିବା ଜହ୍ନି ଆଳୁ ଆମର ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି। ପରିବାଟା ସିଝିଲା ପରେ ସବୁବେଳେ ଟମାଟୋ ପକାଇଲେ ମାନେ ଟମାଟୋଟା ମାନେ ତାର ଟମାଟର ଖଟା ଅଂଶ ଥାଏ ନା, ହଠାତ୍ କି ପରିବାଟାକୁ ସିଝିବାକୁ ଦିଏନି। ତେଣୁକରି ଟମାଟୋଟା ପରିବା ସିଝିଲା ପରେ ପକାଇଲେ ଭଲ। ତାପରେ ଦେଖନ୍ତୁ, ଟମାଟୋ ପକାଇଲି, ତାପରେ ହଳଦୀ ପଡ଼ିଗଲା। ହଳଦୀ ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଆଉ ଟିକେ ଆମେ କଭର୍ କରିନେବା ଟମାଟୋଟା ସିଝିବା ପାଇଁ। ଟମାଟୋଟା ଦେଖନ୍ତୁ, ଟମାଟୋଟା ସିଝିଗଲା। ଦେଖନ୍ତୁ, ମୁଁ ଭିଡ଼ିଓଟି କାଟି କାଟି କରୁଛି, ଆପଣମାନେ ଟିକେ ଟାଇମ୍ ନେବେ ଟମାଟୋ ସିଝିବା ପାଇଁ।
ଏଇଠି ସିଝି ଯାଇଛି। ସିଝିଲା ପରେ ଆମେ କ'ଣ କରିବା ନା, ସେଥିରେ ଆମେ ଯେଉଁ ମସଲା ଯେଉଁ କହିଥିଲି, ଆମର ପୋସ୍ତ, ରସୁଣ ଆଉ ଲଙ୍କା ଯେଉଁ ମସଲା ବଟା ହେଇଥିଲା ଶିଳରେ, ସେଇ ମସଲାକୁ ତା ଦେହରେ ଆଡ଼୍ କରିନେବା। ତାକୁ ଭଲ ଭାବେ ଗୋଳେଇଦେବା। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ଜହ୍ନି ଆଳୁ ସହିତ ପୁରା ଭଲ ଭାବେ ମିଶିଯାଇଛି। ତାକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପରିବା ତ ଅଲରେଡ଼ି ସିଝିଗଲାଣି, ମସଲା ବି ତା ସହିତ ବଢ଼ିଆ ସେ ମାନେ ବାସ୍ନା ବି ଆସିଲାଣି। ଆଉ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଯେଉଁ ଧନିଆ ପତ୍ର କଟା ହେଇକି ରଖା ହେଇଥିଲା, ଧନିଆ ପତ୍ରକୁ ଏଥିରେ ତା ଉପରେ ମାନେ ଜଷ୍ଟ ଗାର୍ନିସିଂ କରିବା ପାଇଁ ପକାଇଦେବା। ଧନିଆ ପତ୍ରଟା ସବୁଥିରେ ପଡ଼ିଲେ ଟିକେ ଫ୍ଲେଭର୍ ଆସେ, ଡାଲି ହେଉ କିମ୍ବା ତରକାରୀ ହେଉ, ଧନିଆ ପତ୍ର ପଡ଼ିଗଲା। ଆମର ଏବେ ରେଡ଼ି ହେଇଗଲା ଆମର ଜହ୍ନି ଆଳୁ ପୋସ୍ତ। ତାପରେ ଆମର ଆଜି ଶିମ୍ବ ଭଜା ହେବ। ଦେଖନ୍ତୁ, ଶିମ୍ବକୁ ମୁଁ ତାକୁ ମାନେ ଲୁଣ ଦେଇକି ଟିକେ ସିଝେଇ ଦେଇଥିଲି। ସିଝେଇକି ତାକୁ ଖୋଲିଲା ପରେ ତା ସାଙ୍ଗରେ ସୋରିଷ, ଲଙ୍କା, ରସୁଣ ବଟା ହେଇଥିଲା, ତା ସାଙ୍ଗରେ ଟିକେ ହଳଦୀ ପକେଇଲି। ଆକ୍ଚୁଆଲି ଲୁଣ ଏଇଥିପାଇଁ ପକେଇଲିନି ଯେ ସିଝେଇଲା ବେଳେ ମୁଁ ଲୁଣଟା ପକେଇଥିଲି ଅଲରେଡ଼ି, ସିଝିବା ପାଇଁ ଜଲ୍ଦି ଟିକେ, ସେଥିପାଇଁ ଲୁଣ ଏଥିରେ ମୁଁ ଆଡ଼୍ କଲିନି। ଏଟାକୁ ଭଲ ଭାବେ ଗୋଳେଇ ନେବେ। ଏବେ ଆମେ ତାୱା ବସେଇଦେଲେ। ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ହେଇଗଲା ପରେ ତା ଦେହରେ ତେଲ ପକାଇବା। ତେଲ ପକାଇଲା ପରେ ତାକୁ ତେଲଟାକୁ ଆମେ ସବୁ ମାନେ ଚାରିଆଡ଼େ, ତାୱାର ଚାରିଆଡ଼େ ମାନେ ଭଲସେ ତାକୁ ସ୍ପ୍ରେଡ଼୍ କରିନେବା। ଏଇଥିପାଇଁ ଯେ ସବୁଆଡ଼େ ତେଲଟା ବସିଲେ ଭଜାଟା ମାନେ ଉଠିବା ପାଇଁ, ମାନେ ଓଲଟେଇବା ପାଇଁ ସୁବିଧା ହେବ, ଲାଗିବନି। ତେଲ ଗରମ ହେଲା ପରେ ତାପରେ ମୁଁ ସବୁ ଯାକ ଶିମ୍ବ ଆଉ ତାର ମାନେ ମସଲା ଗୋଳା ଶିମ୍ବଟାକୁ ପକାଇଦେଲି। ପକାଇଲା ପରେ ତାପରେ ତାକୁ ସବୁଆଡ଼େ ଟିକେ ସେ ତେଲ ଯେଉଁ ଯେଉଁ ଜାଗାରେ ଲଗେଇଥିଲି, ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। କଲା ପରେ ୟାକୁ କଭର୍ କରିବା ଦରକାର ନାହିଁ, ଏଇଥିପାଇଁ ଯେ ଆମେ ଅଲରେଡ଼ି ତାକୁ ସିଝେଇ ଦେଇଥିଲେ। ଇଏ ଆଉ ସିଝିବା ନାହିଁ, ଖାଲି ଜଷ୍ଟ ପୋଡ଼ ପୋଡ଼ ହେବା ପାଇଁ ଟିକେ ଭଲ ଲାଗିବ, ମାନେ ଭାଜିବା ଦରକାର। ଦେଖନ୍ତୁ, ଏଇଠି ଭଜା ଏଇଠି ରେଡ଼ି ହେଇଗଲାଣି। ଟିକେ ହାଇ ଫ୍ଲେମ୍ରେ କଲେ ଜଲ୍ଦି ଜଲ୍ଦି ପୋଡ଼ ପୋଡ଼ ହେଇଯିବ। ସିଝିବା ଦରକାର ନାହିଁ ଯେହେତୁ, ହାଇ ଫ୍ଲେମ୍ରେ କରିଦେଲେ ସୁବିଧା ହେବ। ଦେଖନ୍ତୁ, ତାର କଲର୍ ଆସିଗଲାଣି କେତେ ସୁନ୍ଦର। ଏମିତି ଆରାମସେ ତାକୁ ଆସ୍ତେ ଆସ୍ତେ କରି ଭାଜି ନେବେ। ଭାଜି ନେଲା ପରେ ଆଉ ମାନେ ସୋରିଷ ଯେହେତୁ ପଡ଼ିଛି, ବେଶୀ ଭାଜିଲେ ପିତା ଲାଗିବ। ବାସ୍ ବାସ୍, ରେଡ଼ି ହେଇଗଲା ଆମର ଶିମ୍ବ ବେସର।